ପାର୍ବଣରେ ପୁଲକିତ ଧରା ମାଙ୍କର ଆଗମନର ବାର୍ତ୍ତା ନେଇ ଆସିଛି କାଶତଣ୍ଡି। ଶରତରେ ଶୁଭ୍ର ଫୁଲର ରୂପେଲି ଚାଦର ପିନ୍ଧି ଧବଳମୁଖୀ ହୋଇଛି ଧରଣୀ। ନୀଳ ଆକାଶର ଭସା ଭସା ବାଦଲ ସାଙ୍ଗକୁ ସୂର୍ଯ୍ୟଙ୍କ ସୁନେଲି କିରଣ ପ୍ରକୃତି କୋଳରେ ଅପରୂପ ସୌନ୍ଦର୍ଯ୍ୟ ଭରିଦେଇଛି। ଯାଜପୁର ଜିଲ୍ଲାର ବିଭିନ୍ନ ନଦୀପଠା ଏବଂ ରାସ୍ତା ପାର୍ଶ୍ୱରେ କାଶତଣ୍ଡି ସମ୍ଭାର ଦେଖିବାକୁ ମିଳୁଥିବା ବେଳେ ସୌନ୍ଦର୍ଯ୍ୟମୟ ପରିବେଶରେ ନିଜକୁ ହଜାଇ ଦେଉଛନ୍ତି ପ୍ରକୃତି ପ୍ରେମୀ।
ଶରଦ କାଳ ଜଳଦମାଳ ନୀଳ ଗଗନେ ଭାସେ, ଅର୍ଥାତ୍ ଆକାଶରେ ଯେପରି ଧଳା ମେଘଖଣ୍ଡ ଭାସୁଥାଏ, ଠିକ୍ ସେହିପରି ପୃଥିବୀ ପୃଷ୍ଠରେ ଶସ୍ୟରେ ସବୁଜ ହୋଇଥିବା ପୃଥିବୀ ପୃଷ୍ଠରେ ସତେ ଯେପରି ଏ କାଶତଣ୍ଡି ଫୁଲ ସେହି ଆକାଶର ସ୍ୱର୍ଗୀୟ ସୁଷମାକୁ ପୃଥିବୀ ପୃଷ୍ଠରେ ହିଁ ପ୍ରମାଣିତ କରିଦେଇଥାଏ।
ପ୍ରକୃତି ସହିତ ପାର୍ବଣ, ତା ସହିତ କାଶତଣ୍ଡି ଅଙ୍ଗାଙ୍ଗୀ ଭାବେ ଜଡ଼ିତ ରହିଛି। ଏଥିପାଇଁ ଗୋଟେ ମନରେ ଅପୂର୍ବ ଶିହରଣ ସୃଷ୍ଟି କରେ। ସାମାନ୍ୟ ଘାସ ଫୁଲଟିଏ ମହକ ନଥାଇ ବି ସେ ଯେତିକି ସୁରଭି ବାଣ୍ଟେ, ଯେତିକି ଆମୋଦିତ କରେ, ଅନ୍ୟ କୌଣସି ଋତୁରେ, ଅନ୍ୟ କୌଣସି ପାର୍ବଣରେ ଏଭଳି ପ୍ରତୀୟମାନ ହୁଏ ନାହିଁ।
ମୃଦୁମଳୟ ପବନରେ ଖିଲିଖିଲି ହସୁଛି କାଶତଣ୍ଡି ଫୁଲ। ରୂପାର ଅଳଙ୍କାର ଭଳି କାଶତଣ୍ଡି ଫୁଲ କେନ୍ଦ୍ରାପଡ଼ା ଜିଲ୍ଲାର ନଦୀ, ନାଳ, ପୋଖରୀ, ହୁଡ଼ା, ରାସ୍ତା ପାର୍ଶ୍ୱର ଶୋଭା ବଢ଼ାଉଛି। କାଶତଣ୍ଡିର ସବୁଜିମାକୁ ଦେଖି ଆନମନା ହେଉଛନ୍ତି କବି ଓ ସାହିତ୍ୟିକ। ଆଉ କଲମରୁ ଆପେ ଆପେ ଝରିପଡୁଛି କବିତାର ଶବ୍ଦପୁଞ୍ଜ।
ଏହି ଫୁଲର ବାସ୍ନା ନାହିଁ ସତ, କିନ୍ତୁ ତା ରଙ୍ଗ ସମସ୍ତଙ୍କୁ ବିମୋହିତ କରିଥାଏ। କବି, ଲେଖକ, ଗାଳ୍ପିକ ଯେଉଁମାନେ ବି ଯାଉଥାନ୍ତି, ସେମାନେ ଘଡ଼ିଏ ଅଟକି ଯାଆନ୍ତି ଏବଂ ଆମେ ଯେତେବେଳେ ଏଇ ଫୁଲକୁ ଦେଖୁ, ଆମର ମନେ ପଡ଼ିଯାଏ ମା ଦୁର୍ଗତିନାଶିନୀ ମା ଦୁର୍ଗା ଆବିର୍ଭାବ ହେଲେ ଏହି ଧରଣୀ ପୃଷ୍ଠରେ।
କାଶତଣ୍ଡି ଫୁଲର ଶୁଭ୍ର ପତନୀ ମଣ୍ଡିତା ଗଙ୍ଗଶିଉଳିର ଉପହାର ନେଇ ଧରଣୀ ରାଣୀ ତୁମ ଅପେକ୍ଷାରେ। ହେ ମା ଦୁର୍ଗେ ଦୁର୍ଗତି ନାଶିନୀ, ହେ ମା ଦୁର୍ଗେ ଆସିବା ହୁଅନ୍ତୁ।
ଜଗଜ୍ଜନନୀ ଦେବୀ ଦୁର୍ଗାଙ୍କର ଆଗମନକୁ ଅପେକ୍ଷା କରିଛି କାଶତଣ୍ଡି ଫୁଲ। ଶୁଭ୍ର ଧବଳ ରଙ୍ଗ ପ୍ରକୃତିର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଛି। ଯାଜପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୌମ୍ୟରଞ୍ଜନଙ୍କ ସହ ତପନ ମହାନ୍ତି ଓ ମହାକାଳପଡ଼ାରୁ ନୟନମଣି ସାମଲଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।